ଆସନ୍ତା 7ରେ ଧରାବତରଣ କରିବେ ଅଗ୍ରପୂଜ୍ୟ ଗଣେଶ। ଗଜାନନଙ୍କ ପୂଜା ପାଇଁ ଜଟଣୀରେ ପ୍ରସ୍ତୁତି ଜୋରଦାର। ସହରର ଛୋଟ ବଡ଼ 200ରୁ ଅଧିକ ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ। କେଉଁଠି ତୋରଣ କାମ ଚାଲିଛି ତ ଆଉ କେଉଁଠି ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।
ଗଣେଶ ପୂଜାକୁ ଆଉ ଦିନ କେଇଟା ବାକି। ଚଳଚଞ୍ଚଳ ଜଟଣୀ ସହର। ତୋରଣ ପାଇଁ ସରିଲାଣି ବାଉଁଶ ବନ୍ଧା। ଆକର୍ଷଣୀୟ ଗେଟ୍ ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ମୂର୍ତ୍ତି କାରିଗରଙ୍କ ହାତକୁ ଫୁର୍ସତ ନାହିଁ, ଚାଲିଛି ରଙ୍ଗ କାମ। ସେପଟେ ଯାତ୍ରା ପାର୍ଟିର ବ୍ୟାନର ଝୁଲୁଛି ରାସ୍ତା କଡ଼ରେ। ଧୁମଧାମରେ ପୂଜା ପାଇଁ ଦିନରାତି ଏକ କରିଦେଇଛନ୍ତି ପୂଜା କମିଟି। ସୀତାରାମ ଛକ, ହରିଭାଇନା ଛକ, ମହୁଲଗୁଡ଼ିଆ ଛକ, କୁଦିଆରି ବଜାର, ଥାନା ଛକ, ପୋଷ୍ଟ ଅଫିସ ଛକ, ଗୋଲେଇ ମାର୍କେଟ, ବଡ଼ବଜାର ଆଦି ସ୍ଥାନରେ ପୂଜା ପାଇବେ ବିଘ୍ନ ବିନାଶକ।
ଏ ବର୍ଷ ଗତ ବର୍ଷ ତୁଳନାରେ ଭଲ ହେବ ବୋଲି ଆମେ ଆଶା ରଖିଛୁ। ପ୍ରଭୁ ଗଜାନନଙ୍କର ଇଚ୍ଛା। ଆମର ଜଟଣୀ ମ୍ୟୁନିସିପାଲିଟି ତରଫରୁ, ବିଧାୟକଙ୍କ ତରଫରୁ ଏବଂ ଭୁବନେଶ୍ୱର କମିଶନରଙ୍କ ତରଫରୁ ଡିସିପିଙ୍କ ନେତୃତ୍ୱରେ ଗୋଟେ ମିଟିଂ ଦୁଇ ଦୁଇଟା ହେଇସାରିଛି। ବ୍ୟବସାୟୀମାନଙ୍କର 19ଟି ବଜାରରେ ଧୁମଧାମରେ ଗଣେଶ ପୂଜା ହେବ। ଇଏ କୁଦିଆରି ବଜାରରେ ଆମର କଟକର ଲାଇଟ୍ ଏବଂ କଲିକତା କାରିଗରଙ୍କର ମୂର୍ତ୍ତି ଏବଂ ସିନେରୀ ଏକୁ ନେଇକରି ଆମ ଏ କୁଦିଆରି ବଜାରରେ ହେବ।
ପୂଜା ପ୍ରସ୍ତୁତି ପ୍ରାୟ ଶେଷ ଉପରେ ଅଛି। ଆପଣମାନେ ଦେଖୁଛନ୍ତି, ସବୁତକ ଚାଲିଛି, ତୋରଣ ଚାଲିଛି, ମୂର୍ତ୍ତି ଚାଲିଛି, ଲାଇଟ୍ କାମ ଚାଲିଛି। ଆମେ 7 ତାରିଖରେ ପୂଜା, 4-5 ତାରିଖ ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ। ଆଉ ଏ ବର୍ଷ ପୂଜା ସବୁ ବଜାରରେ ଧୁମଧାମରେ ହେବ। ଆଉ ମୀନା ବଜାର ବି ହେଉଛି, ଯାତ୍ରା ହେଉଛି। ଯେଉଁଟା ପରମିସନ୍ ମିଳୁନଥିଲା ସତ ପାଇକରା ଷ୍ଟାଡ଼ିୟମ୍, ସେଇଟା ବି ଗଭର୍ଣ୍ଣମେଣ୍ଟ ଦେଲା।
ବରାଦ ମୁତାବକ ବିରାଟ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ପୂଜାକୁ ନେଇ ଉତ୍ସାହିତ ସ୍ଥାନୀୟ ବାସିନ୍ଦା। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ମୀନା ବଜାରରେ ଜମିବ କିଣାବିକା। ଚଟପଟା ଖାଦ୍ୟ ଖାଇ କିଣାକିଣି କରି ପୂଜାର ମଜା ଉଠାଇବେ ଲୋକେ। ପୂଜାକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ନେଇ କମିଶନରେଟ୍ ପୋଲିସ, ସ୍ଥାନୀୟ ପ୍ରଶାସନ ଏବଂ ବିଭିନ୍ନ ପୂଜା କମିଟି ସଦସ୍ୟଙ୍କୁ ନେଇ ପ୍ରସ୍ତୁତି ହୋଇଛି ବୈଠକ। ଆସନ୍ତା 18ରେ ଅନୁଷ୍ଠିତ ହେବ ଭସାଣି ଉତ୍ସବ।
ବହୁତ ଅପେକ୍ଷା ଆଉ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ ଯେ ପ୍ରଭୁ କେବେ ଆସିବେ। ଘରେ ବି କୁଣିଆ ମୈତ୍ର ସମସ୍ତେ ଆସିବେ, ସେଥିପାଇଁ ବି ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଏଇ ବର୍ଷକୁ ହିଁ ଆମେ ପ୍ରକୃତରେ ଚାହିଁକି ରହିଥାଉ ଯେ ପ୍ରଭୁ କେବେ ଆସିବେ, ଆମେ ଏଇ 10-12 ଦିନର ଯେଉଁ ଆନନ୍ଦ ଉଲ୍ଲାସର ଦିନ କେମିତି ମଜା ମଜଲିସରେ କଟେଇବୁ, ଅପେକ୍ଷାର ସହିତ ଅପେକ୍ଷା।
ମୁଁ ଏ ରାଜା ବଜାର 15-16 ବର୍ଷ ହେଲା ମୂର୍ତ୍ତି କରିଆସୁଛି। ଯେହେତୁ ମୂର୍ତ୍ତି ଆସିକି ସରିବା ଉପରେ, ଆଉ 2 ଦିନ ପରେ କାମ ସରିଯିବ। ବଡ଼ ଧୁମଧାମରେ ପୂଜାଟା ହେବ ବୋଲିକି ଆଶା।
ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାକୁ ଆଉ ଦିନ କେଇଟା ବାକି ରହିଲା। ଏବେଠାରୁ ଜଟଣୀ ସହର ଚଳଚଞ୍ଚଳ ହେଲାଣି। ମୂର୍ତ୍ତି କାମକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଅଛନ୍ତି କାରିଗର। ତୋରଣ କାମକୁ ତ୍ୱରାନ୍ୱିତ କରୁଛନ୍ତି ବିଭିନ୍ନ ପୂଜା ମଣ୍ଡପର ସଦସ୍ୟମାନେ। ଅପେକ୍ଷା ରହିବ ଗଣେଶ ପୂଜାର ମଜା ନେବାକୁ। ଜଟଣୀ କ୍ୟାମ୍ପସ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଓ ଲୋହିତ ମହାପାତ୍ର, ନ୍ୟୁଜ୍ 7।